ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 11ର ୟୁନିଟ୍ 3, ପର୍ଯ୍ୟବେକ୍ଷଣର ଲକ୍ଷଣ। ପ୍ରଥମେ ନମ୍ବର ପଏଣ୍ଟ କ'ଣ ଅଛି ନା ଆଖିର କାର୍ଯ୍ୟ କ'ଣ ଦେଖିବା। ପର୍ଯ୍ୟବେକ୍ଷଣ ମୁଖ୍ୟତଃ ଏକ ଆଖିର କାର୍ଯ୍ୟ ବୋଲି ବିଚାର କରାଯାଇଥାଏ, କାରଣ ଆଖିର ବ୍ୟବହାର ବିନା କୌଣସି ପ୍ରକାର ପର୍ଯ୍ୟବେକ୍ଷଣ ସମ୍ଭବ ନୁହେଁ। ଶ୍ରୀମତୀ ପି.ଭି. ୟଙ୍ଗଙ୍କ ମତରେ ପର୍ଯ୍ୟବେକ୍ଷଣ ହେଉଛି ଆଖି ଦ୍ୱାରା କରାଯାଉଥିବା ଏକ ସୁବ୍ୟବସ୍ଥିତ ଓ ସୁଚିନ୍ତିତ ଅଧ୍ୟୟନ। ଏଇଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିବ। କିଏ କହିଥିଲେ ପର୍ଯ୍ୟବେକ୍ଷଣ ହେଉଛି ଆଖି ଦ୍ୱାରା କରାଯାଉଥିବା ଏକ ସୁବ୍ୟବସ୍ଥିତ ଓ ସୁଚିନ୍ତିତ ଅଧ୍ୟୟନ? ଏଇଟା କ'ଣ ଲେଖିବ ନା ଶ୍ରୀମତୀ ପି.ଭି. ୟଙ୍ଗ। ସର୍ଟ କ୍ୱେଶ୍ଚିନ୍ ପଡ଼ିବ ଏଗୁଡ଼ା। ନେକ୍ସଟ ନମ୍ବର ପଏଣ୍ଟ କ'ଣ ଅଛି? ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ଏକ ସୁବ୍ୟବସ୍ଥିତ ବ୍ୟବସ୍ଥା ଭାବେ ପର୍ଯ୍ୟବେକ୍ଷଣର ସର୍ବଦା କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଥାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବିନା ପର୍ଯ୍ୟବେକ୍ଷଣ ଅର୍ଥଶୂନ୍ୟ ଓ ଦିଗହରା ହୋଇଥାଏ। ତେଣୁ ପ୍ରକୃତ ପର୍ଯ୍ୟବେକ୍ଷଣ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏହାର ଲକ୍ଷ୍ୟ ସ୍ଥିର କରାଯାଇଥାଏ। ଏହି ଲକ୍ଷ୍ୟକୁ ଭିତ୍ତି କରି ପର୍ଯ୍ୟବେକ୍ଷକ ସ୍ଥିର କରିବେ ଯେ କ'ଣ ପର୍ଯ୍ୟବେକ୍ଷଣ କରାଯିବ ଓ କ'ଣ କରାଯିବ ନାହିଁ। ନେକ୍ସଟ ନମ୍ବର ପଏଣ୍ଟ କ'ଣ ଅଛି ନା ଉପକଳ୍ପନା ଦ୍ୱାରା ପରିଚାଳିତ। ପର୍ଯ୍ୟବେକ୍ଷଣ ସର୍ବଦା ଉପକଳ୍ପନା ଦ୍ୱାରା ପରିଚାଳିତ ହୋଇଥାଏ। ଉପକଳ୍ପନା ବିନା ପର୍ଯ୍ୟବେକ୍ଷଣ ଅବ୍ୟବସ୍ଥିତ ଓ ଦିଶାହୀନ ହେବାର ସମ୍ଭାବନା ଥାଏ। ନେକ୍ସଟ ନମ୍ବର କ'ଣ ଅଛି ନା ଏକ ସୁବ୍ୟବସ୍ଥିତ ପଦ୍ଧତି। ପର୍ଯ୍ୟବେକ୍ଷଣ ହେଉଛି ତଥ୍ୟ ସଂଗ୍ରହର ଏକ ସୁବ୍ୟବସ୍ଥିତ ପଦ୍ଧତି। ଅନିୟମିତ ଓ ଅଣଯୋଜିତ ଭାବେ ସଠିକ୍ ପର୍ଯ୍ୟବେକ୍ଷଣ ସମ୍ଭବ ନୁହେଁ। ଏହା ହେଉଛି ଦର୍ଶନ କରିବାର ଏକ ସୁବ୍ୟବସ୍ଥିତ ପ୍ରକ୍ରିୟା। ପର୍ଯ୍ୟବେକ୍ଷକ ତା'ର ପର୍ଯ୍ୟବେକ୍ଷଣ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କ୍ରମରେ ହିଁ ସମ୍ପାଦିତ କରିଥାଏ, ନଚେତ୍ କୌଣସି ସଠିକ୍ ଫଳ ପ୍ରଦାନ କରାଯାଇପାରିବ ନାହିଁ। ନେକ୍ସଟ ନମ୍ବର ପଏଣ୍ଟ କ'ଣ ଅଛି ନା ପୁନଃ ପରୀକ୍ଷଣ ଯୋଗ୍ୟ। ପର୍ଯ୍ୟବେକ୍ଷଣର ଫଳକୁ ପୁନଃ ପରୀକ୍ଷଣ କରାଯାଇପାରିବ। ବିଶ୍ୱସନୀୟତା, ବୈଧତା ଏବଂ ବ୍ୟବହାର ଯୋଗ୍ୟତାର ମାନଦଣ୍ଡ ସହିତ ପର୍ଯ୍ୟବେକ୍ଷଣ ପ୍ରମାଣିତ ହୋଇପାରିବ ଉଚିତ। ବିଭିନ୍ନ ପର୍ଯ୍ୟବେକ୍ଷକଙ୍କର ବିଭିନ୍ନ ଫଳକୁ ତୁଳନା କରି ପର୍ଯ୍ୟବେକ୍ଷଣର ଉପଲବ୍ଧିକୁ ଯାଞ୍ଚ କରିବା ସମ୍ଭବ ହୋଇପାରିବ ବା କ'ଣ ପୁନଃ ପରୀକ୍ଷଣ କରାଯାଇପାରିବ। ନେକ୍ସଟ ନମ୍ବର ପଏଣ୍ଟ କ'ଣ ଅଛି ନା ଯୋଜନା। ଯେତେବେଳେ ପର୍ଯ୍ୟବେକ୍ଷଣର ଲକ୍ଷ୍ୟ ସ୍ଥିରୀକୃତ ହୁଏ, ସେତେବେଳେ ଏକ ଯୋଜନା ମଧ୍ୟ କରାଯାଇଥାଏ। ଯୋଜନା ଅର୍ଥ କେଉଁ ସମୟରେ, କେଉଁ ଜାଗାରେ ଏବଂ କେଉଁମାନଙ୍କୁ ପର୍ଯ୍ୟବେକ୍ଷଣ କରାଯିବ, କେଉଁ କେଉଁ ଆବଶ୍ୟକ ସରଞ୍ଜାମ, ଉପକରଣ ପ୍ରଭୃତି ବ୍ୟବହାର ହେବ, ଏହିସବୁ ବିଷୟରେ ଗବେଷକ ନିଷ୍ପତ୍ତି ନେଇଥାନ୍ତି। ଉପଯୁକ୍ତ ଯୋଜନା ବିନା ପର୍ଯ୍ୟବେକ୍ଷଣ ଦିଗହରା ହୋଇଯିବ। ନେକ୍ସଟ ନମ୍ବର ପଏଣ୍ଟ କ'ଣ ନା କାର୍ଯ୍ୟ କାରଣ ସମ୍ପର୍କ। ଏହି ପଦ୍ଧତି ଦ୍ୱାରା କାରଣ ଓ ଫଳାଫଳ ବିଷୟରେ ଜାଣିହୁଏ। ନିଜେ ପର୍ଯ୍ୟବେକ୍ଷକ ବସ୍ତୁକୁ ପର୍ଯ୍ୟବେକ୍ଷଣ କରେ ଏବଂ ଏହା ପ୍ରଭାବକୁ ମଧ୍ୟ ପର୍ଯ୍ୟବେକ୍ଷଣ କରିଥାଏ। ତାପରେ ନମ୍ବର ପଏଣ୍ଟ କ'ଣ ଅଛି ନା ଏକ ପ୍ରତ୍ୟେକ ପଦ୍ଧତି। ଏହା ଏକ ପ୍ରତ୍ୟେକ ପଦ୍ଧତି। ଏହା ଏକ ପର୍ଯ୍ୟବେକ୍ଷଣ ମାତ୍ରାତ୍ମକ ଅଟେ। ନେକ୍ସଟ କ'ଣ ଅଛି ନା ଏହା ବସ୍ତୁନିଷ୍ଠ ଅଟେ। ତାପରେ ନମ୍ବର ପଏଣ୍ଟ କ'ଣ ଅଛି ନା ପର୍ଯ୍ୟବେକ୍ଷଣ ଲିପିବଦ୍ଧ ହେବା ଉଚିତ। ତାପରେ କ'ଣ ଅଛି ନା ପ୍ରମାଣିତ ହେବା ଯୋଗ୍ୟତା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ସେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମମାନେ ସବୁ ଯୋଡ଼ି ହେଇଯାଅ, କାରଣ ସେଥିରେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। କ'ଣ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ତୁମେ ସବୁ ଯୋଡ଼ି ହେଇଯାଅ, ଯାହାଦ୍ୱାରା କ'ଣ ସେଠି କ'ଣ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସବୁଦିନ ସନ୍ଧ୍ୟାରେ ଡିସ୍କସନ୍ କରିବା ଟେଲିଗ୍ରାମ ଚ୍ୟାନେଲରେ। ଦୟାକରି ସମସ୍ତେ କ'ଣ ଯୋଡ଼ି ହେଇଯାଅ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।